ରାଜନୀତିରେ ରାଜ ପରିବାର, ନିର୍ବାଚନୀ ମଇଦାନରେ ରାଜ ପରିବାରର ସଦସ୍ୟ। ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ରାଜ ପରିବାରର ସଦସ୍ୟ। ନିର୍ବାଚନରେ ଭାଗ୍ୟ ପରୀକ୍ଷା କରିବେ ରାଜ ପରିବାରର ସଦସ୍ୟ। ନିର୍ବାଚନରେ ଉଭୟ ବିଜେପି ଓ ବିଜେଡି 8 ଜଣ ରାଜ ପରିବାରର ସଦସ୍ୟଙ୍କୁ ଲୋକସଭା ଓ ବିଧାନସଭା ପ୍ରାର୍ଥୀ କରିଛନ୍ତି। ଏହି ତାଲିକାରେ ରହିଛନ୍ତି ବଲାଙ୍ଗୀର ବିଜେପି ଲୋକସଭା ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ, ପାଟନାଗଡ଼ ବିଜେପି ବିଧାନସଭା ପ୍ରାର୍ଥୀ କନକବର୍ଦ୍ଧନ ସିଂଦେଓ, କଳାହାଣ୍ଡି ବିଜେପି ଲୋକସଭା ପ୍ରାର୍ଥୀ ମାଳବିକା କେଶରୀ ଦେବୀ, ନୟାଗଡ଼ ବିଜେପି ବିଧାନସଭା ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ଦେବୀ, ଚିକିଟି ବିଜେଡି ବିଧାନସଭା ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ବଲାଙ୍ଗୀର ବିଜେଡି ବିଧାନସଭା ପ୍ରାର୍ଥୀ କଳିକେଶ ସିଂଦେଓ, ଧର୍ମଗଡ଼ ବିଜେଡି ବିଧାନସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ, ଆଳି ବିଜେଡି ବିଧାନସଭା ପ୍ରାର୍ଥୀ ପ୍ରତାପ ଦେବ। ବଲାଙ୍ଗୀର ରାଜପରିବାରର କନକବର୍ଦ୍ଧନ ଓ ସଙ୍ଗୀତା ଉଭୟଙ୍କୁ ଟିକେଟ୍ ଦେଇଛି ବିଜେପି। ବଲାଙ୍ଗୀର ସାଂସଦ ଥିବା ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପୁଣି ଥରେ ଭରସା କରିଛି ବିଜେପି। ବଲାଙ୍ଗୀର ଲୋକସଭା ପାଇଁ ସଙ୍ଗୀତା କୁମାରୀ ସିଂଦେଓଙ୍କୁ ପ୍ରାର୍ଥୀ କରିଛି ଦଳ। ସେହିପରି ପାଟନାଗଡ଼ ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ ହୋଇଛନ୍ତି କନକବର୍ଦ୍ଧନ ସିଂଦେଓ। ସେ ପୂର୍ବରୁ 5 ଥର ବିଧାୟକ ରହିଥିବା ବେଳେ 2019ରେ ପରାଜିତ ହୋଇଥିଲେ। ଧର୍ମଗଡ଼ ବିଧାନସଭା ଆସନ ପାଇଁ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ଆଳି ବିଜେଡି ବିଧାନସଭା ପ୍ରାର୍ଥୀ ହୋଇଛନ୍ତି ପ୍ରତାପ କେଶରୀ ଦେବ। ଚିକିଟି ବିଜେଡି ବିଧାନସଭା ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ବିଜେଡି ପ୍ରଥମ ଥର ପାଇଁ ଟିକେଟ୍ ଦେଇଛି। ଏହା ପୂର୍ବରୁ ଚିକିଟି ଆସନରୁ ଲଢୁଥିଲେ ତାଙ୍କ ମା ତଥା ପୂର୍ବତନ ମନ୍ତ୍ରୀ ଉଷା ଦେବୀ। ସେପଟେ କଳାହାଣ୍ଡିରେ ବିଜେପି ଲୋକସଭା ପ୍ରାର୍ଥୀ ପାଇଁ ଅର୍କ କେଶରୀ ଦେବଙ୍କ ପତ୍ନୀ ମାଳବିକା କେଶରୀ ଦେବୀଙ୍କ ଉପରେ ଭରସା କରିଛି ଦଳ। ପୂର୍ବତନ ସାଂସଦ ହେମେନ୍ଦ୍ର ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ବିଜେପି ପକ୍ଷରୁ ନୟାଗଡ଼ର ବିଧାନସଭା ପ୍ରାର୍ଥୀ ହୋଇଛନ୍ତି। 2014ରେ ହେମେନ୍ଦ୍ରଙ୍କ ମୃତ୍ୟୁ ପରେ ବିଜେଡି ଆସନରେ କନ୍ଧମାଳ ଲୋକସଭାରୁ ନିର୍ବାଚନ ସେ ଲଢ଼ିଥିଲେ।
महाप्रभु का आशीर्वाद है, जगन्नाथ का आशीर्वाद है। इस टाइम उड़ीसा में, पूरा उड़ीसा में मोदी जी का जो विकसित भारत, ये सब सपना पूरा होगा और यहाँ पे डेफिनेटली बीजेपी सरकार गठित होगा। नयागढ़ में लोग चाहते हैं परिवर्तन और पॉजिटिव रिस्पांस है लोग का और सब लोग बीजेपी को चाहते हैं और अभी जो बीजेपी का संगठन हम किए पूरा नयागढ़ डिस्ट्रिक्ट में, इसका बहुत अच्छा प्रभाव पड़ेगा और लोग हमको आशीर्वाद भी करेंगे। नयागढ़ का ओवरऑल डेवलपमेंट के लिए हम फोकस कर रहे हैं। स्पेशली नयागढ़ में बहुत साल से एक चीनी कल का लोग का दाबी है, इसको हम पूरा करेंगे।
50 ବର୍ଷ ହେଲା ଆମେ ଏଠି ରାଜନୀତି କରୁଛୁ। ଆମ ଜେଜେବାପାଠୁ ନେଇକି ମାଠୁ ଆମେ କଳବାଡ଼ ଗାଁରେ ଆମ ପ୍ରଚାରଟା ଆରମ୍ଭ କରୁଛୁ। ଏଇ ଯେଉଁ ସଂଗଠନ ଆରମ୍ଭ ହେଇଥିଲା ଏଇଠି 84ରେ, ସେତେବେଳେ ତ ଆମେମାନେ ପିଲା ହେଇଥିଲୁ। 84ରେ ମା ଏଇ ସଂଗଠନ ଆରମ୍ଭ କରିଥିଲେ ସମସ୍ତଙ୍କୁ ଧରିକି, ଆଉ ତାଙ୍କର ଏଇ ସଂଗଠନ ଏବେ ମୋତେ ଦାୟିତ୍ୱ ଦେଉଛନ୍ତି। ତାଙ୍କେ ଯଦି ମୋ ସାଙ୍ଗରେ ନ ମିଳିଲେ ହେଇପାରିବନି ସେଇଟା। ଆପଣମାନେ ତ ଦେଖୁଛନ୍ତି, ଭଲ ରେସ୍ପନ୍ସ ଅଛି, ଭଲ ଉତ୍ସାହ ଅଛି। ମୁଁ ଭାବୁଛି ଆମେ ଭଲ ଭୋଟରେ ଆମେ ଆଗକୁ ବଢ଼ିବୁ ବୋଲି।
ସେହିପରି ପୂର୍ବରୁ ସାଂସଦ ଥିବା କଳିକେଶଙ୍କୁ ଏଥର ବଲାଙ୍ଗୀର ବିଧାନସଭାରୁ ପ୍ରାର୍ଥୀ କରିଛି ବିଜେଡି। 2009-14ରେ ବଲାଙ୍ଗୀର ସାଂସଦ ହୋଇଛନ୍ତି କଳିକେଶ। 2004ରେ ପ୍ରଥମେ ସଇଁତଳା ବିଧାୟକ ରହିଛନ୍ତି କଳିକେଶ।
ଥରେ ମୁଁ ବିଧାୟକ ହେଇଥିଲି 2004 2009 ଭିତରେ ସଇଁତଲା ବିଧାୟକ ଥିଲି। 2009ରୁ 19ରେ ମୁଁ ସାଂସଦ ହେଇଥିଲି ବଲାଙ୍ଗୀର ସାଂସଦ ମଣ୍ଡଳୀର। ଆଉ ବଲାଙ୍ଗୀର ତଥା ଏ ଅଞ୍ଚଳର ଅନେକ ଅସୁବିଧା ବିଷୟରେ ସଂସଦରେ ତଥା ବିଧାନସଭାରେ ଉପସ୍ଥାପନ କରି କରି ତାର ପଇସା ବି ଆଣିପାରିଥିଲି। ଅନୁଷ୍ଠାନମାନଙ୍କୁ ଆମେ ଆଣିଥିଲୁ ବଲାଙ୍ଗୀରରେ। ନୂଆ ଜିନିଷ ନାଇଁନ। ଯେନ୍ କ୍ଷେତ୍ରରେ ବି ଆମକୁ ଦଳ ଗୋଟେ ଦାୟିତ୍ୱ ଦେବ, ଆମ ଧର୍ମ ରହିଲା ସେ ଦାୟିତ୍ୱ ପାଳନ କରିବାଟା। ଏଥର ବଲାଙ୍ଗୀରରେ ଗୋଟେ ବିଧାୟକ ନିର୍ବାଚନ ମଣ୍ଡଳୀ ତରଫରୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ଘୋଷଣା କରିଥିବାଟା ମୁଁ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ଆଭାର ଜଣାଉଛି କି ସେ ମୋତେ ଯୋଗ୍ୟ ଭାବିଲେ ବଲାଙ୍ଗୀର ଲୋକଙ୍କର ସେବା କରିବା ଲାଗି, ଆଉ ଯେନ୍ ଦାୟିତ୍ୱ ସେ ଦେଇଛନ୍ତି ତାକୁ ପ୍ରାଣେ ପାଳନ କରିବା।
ରାଜ ପରିବାରର ଏହି ସଦସ୍ୟମାନେ ଏବେ ନିର୍ବାଚନରେ ନିଜ ଭାଗ୍ୟ ପରୀକ୍ଷା କରିବେ। Bureau report, Kanak news.